ବିଜେପି ଦଳ ନେତାମାନେ ସାମ୍ବାଦିକମାନଙ୍କୁ ଆଶ୍ୱସ୍ତ କରିଲେ। ରାୟଗଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ପାଣ୍ଡିଆନ ବାବୁ ରାଜ୍ୟ ସରକାରୀ ଏବଂ ବେସରକାରୀ ସ୍ତର କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ ଦରମା ବୃଦ୍ଧି ସବୁ ସ୍ତର କର୍ମଚାରୀମାନଙ୍କୁ ଆଶ୍ୱସ୍ତି କରିଆସୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ସମସ୍ୟା ସମାଧାନ କରୁନାହାନ୍ତି କି ଆଗେଇ ଆସୁନାହାନ୍ତି। ସାମ୍ବାଦିକମାନଙ୍କୁ ଓଡ଼ିଶା ରାଜ୍ୟରେ ଅଣଦେଖା କରୁଛନ୍ତି। ବାରମ୍ବାର ସାମ୍ବାଦିକମାନେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ହରତାଳ ପାଳନ ମଧ୍ୟ କରିଥିଲେ ଏବଂ କରିଆସୁଛନ୍ତି, କିନ୍ତୁ ସାମ୍ବାଦିକମାନେ କିଛି ସୁଫଳ ପାଇନାହାନ୍ତି। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଅନେକ ସୁବିଧା ସୁଯୋଗ ମିଳୁଥିବା ବେଳେ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି। ଏହି ସମୟରେ ରାୟଗଡ଼ା ବିଜେପି ଦଳ ପକ୍ଷରୁ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସାମ୍ବାଦିକମାନଙ୍କ ସମସ୍ୟା ସମାଧାନ କରିବା ନିମନ୍ତେ ଆଗେଇ ଆସିଥିଲେ। ସାମ୍ବାଦିକମାନଙ୍କ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେଥିମଧ୍ୟରୁ ପ୍ରମୁଖ ସମସ୍ୟା ହେଲା ଟ୍ରେନ୍ରେ ଯାତାୟାତ କରିବା ନିମନ୍ତେ ଟ୍ରେନ୍ ପାସ୍। ସେମାନେ ଏ ବିଷୟରେ କେନ୍ଦ୍ରର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏ ଦେଶକୁ, ଏ ରାଜ୍ୟକୁ, ଏ ଜିଲ୍ଲାକୁ ଚାରି ଜଣ ହେଲା। ପ୍ରେସ୍ ଭାଇମାନେ ଓଡ଼ିଆ କହିବେ, ଏସବୁ ମୁଁ ମଧ୍ୟ ଶୁଣେ, କିନ୍ତୁ ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗୋଟେ କୋରାପୁଟ ଭଳିଆ ଗୋଟେ ମାଳ ଅଞ୍ଚଳରେ ସମସ୍ତେ ଅଛୁ। ପାର୍ଟି କାର୍ଯ୍ୟାଳୟରେ ଆପଣମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଆପଣମାନେ ସମସ୍ତେ।
ଉଦ୍ଦେଶ୍ୟ ଅଛି ତ ମୁଁ କହିପାରିବିନି, ମୁଁ ଜଣେ ସାମ୍ବାଦିକ। କିନ୍ତୁ ମୁଁ ଭାବୁଛି ବିଜେପିର ଯାହା ବି ଉଦ୍ଦେଶ୍ୟ ଥାଉ, କୌଣସି ପଲିଟିକାଲ ପାର୍ଟି ସାମ୍ବାଦିକମାନଙ୍କର ସମସ୍ୟା ନେଇ ସାମ୍ବାଦିକ ସମ୍ମିଳନୀ ଡାକୁନି। ଏଇଟା ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟ ଜିନିଷ, ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି ଆମେ ଜାଣିନୁ, କିନ୍ତୁ ଆମର ଯାହା ଦାବି ଗୁଡ଼ିକ ଅଛି, ଆମର ଯାହା ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଉପସ୍ଥାପନ କଲୁ। 20ଟି ସମସ୍ୟା ଅଛି, ତା ଭିତରୁ ମୁଖ୍ୟ ପ୍ରାୟ କେତୋଟି ସମସ୍ୟା ମୁଁ କହିଦେବି। ଯେମିତି ଯେଉଁମାନେ ସାମ୍ବାଦିକମାନଙ୍କର ଯେଉଁ ପେନସନ୍ ମିଳିବା କଥା, ହରିୟାଣାରେ ମିଳୁଛି, ଆଉ ତାମିଲନାଡ଼ୁରେ ମିଳୁଛି, ମଧ୍ୟପ୍ରଦେଶରେ 20,000 ଟଙ୍କା ମିଳୁଛି। ତେଣୁ ଆମ ରାଜ୍ୟରେ ସେଭଳି ହେଇପାରୁନି। ଯଦି ଗୋଟେ କମିଟି ବସିଥିଲା 2005ରେ, ଆଡ଼ଭାଇଜରୀ କମିଟି, ସେଭଳି କିଛି ହେଇପାରୁନି। ତା ଛଡ଼ା ରେଲୱେ ପାସ୍ ମାନେ ଅତି ଛୋଟ ଛୋଟ ଜିନିଷ ଯେଉଁଟାକି ସରକାର କରିପାରିବେ, ସେଟା କରୁନାହାନ୍ତି। ଯେଭଳି ଆମର ଋଣ ଦେବା କଥା, 25 ଲକ୍ଷ ଟଙ୍କା 3% ଋଣ ଦେବା କଥା, ଭେହିକିଲ୍ ଋଣ ଦେବା କଥା, ଚାରି ଚକିଆ, ଦୁଇ ଚକିଆ 50,000 ଟଙ୍କା ଦେବା, ଚାରି ଚକିଆ 4 ଲକ୍ଷ ଦେବା କଥା, ସେସବୁ କିଛି କରିନାହାନ୍ତି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଆମେ ଯେହେତୁ ଏବେ ଇଲେକ୍ସନ ଆସିଲା ସେଥିପାଇଁ ନୁହେଁ, ମୁଁ ଭାବୁଛି ଏଇଟା ଗୋଟେ ନିରନ୍ତର ଭାବରେ ଆମର ଜାରି ରହିବା ଦରକାର, ଆମର ପ୍ରୟାସ ଜାରି ରହିବା ଦରକାର। କେବଳ ପଲିଟିକାଲ ପାର୍ଟି ଆମର ନେଲେ ହେବନି, ବା କୌଣସି ସରକାର ବି ଯେହେତୁ ଶୁଣୁନାହାନ୍ତି କଥା, ମୁଁ ଭାବୁଛି ଆମର ନିରନ୍ତର ପ୍ରୟାସ ଜାରି ରହିଲେ ଆମର 20ଟା ଏବଂ ଅନ୍ୟାନ୍ୟ ଯାହା ସମସ୍ୟା ଅଛି ସମାଧାନ ହେଇପାରିବ। ଯେ ଆମର ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ନାଇଁ, ଏଇଟା ଆମର ଗୋଟେ ଯେହେତୁ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ଯେକୌଣସି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଗୋଟେ ପ୍ଲୁରାଲିଷ୍ଟିକ୍ ୱେରେ ଆମେ କାମ କରୁ। ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ, ଆପଣଙ୍କର ସୋସିଆଲ ଫରେଷ୍ଟ୍ରି ଅଛି, ଆପଣଙ୍କର ଟେରିଟୋରିଆଲ ଫରେଷ୍ଟ୍ରି ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁ ବିଭିନ୍ନ ପ୍ରକାର ବିଭାଗ ଅଛି। ତେଣୁ ସେଇଭଳି ଆମର ସଂଘମାନେ ଅଛନ୍ତି। କିନ୍ତୁ ମୁଁ ଭାବୁଛି ଯେତେବେଳେ ଗୋଟେ କମନ୍ ସମସ୍ୟା ଆସେ, ଯେଉଁଟାକୁ କମନ୍ ମିନିମମ୍ ପ୍ରୋଗ୍ରାମ ବୋଲି କହୁଛୁ ଆମେ, ମୁଁ ଭାବୁଛି ସବୁ ସଂଘମାନେ ଏକାଠି ହେବେ, ଏକାଠି ହେଉଛନ୍ତି। ତେଣୁ ମୁଁ ତ ଆଶାବାଦୀ ନିଶ୍ଚିତ ଭାବରେ ଏକାଠି ହେବେ, ଏକାଠି ହେଉଛନ୍ତି। ହୁଏତ ବିଭିନ୍ନ ପ୍ରକାର ଯେମିତି ଆମେ ଦୁଇ ଭାଇ ଚାରି ଭାଇ ଅଛୁ, ଅଲଗା ଅଲଗା ହେଇଥିଲେ ବି ଗୋଟେ ସମସ୍ୟା, ଗୋଟେ ସିରିୟସ୍ ସମସ୍ୟା ଆସିଲେ ସମସ୍ତେ ଏକାଠି ହେଇଯାଉଛନ୍ତି। ତେଣୁ ମୁଁ ଭାବୁଛି ଗୋଟେ ପ୍ଲୁରାଲିଷ୍ଟିକ୍ ସୋସାଇଟିରେ ତେଣୁ ପ୍ଲୁରାଲ ରହିବା କିଛି ଖରାପ କଥା ନୁହେଁ, କିନ୍ତୁ ସମସ୍ୟା ଯେତେବେଳେ ସିରିୟସ୍ ସମସ୍ୟା ଆସୁଛି ସମସ୍ତେ ଏକାଠି ହେଉଛନ୍ତି, ହେବେ, ମୁଁ ଆଶାବାଦୀ।
ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ। ଆଜିକା ସାମ୍ବାଦିକ ସମ୍ମିଳନୀ ଡାକିବା ତାତ୍ପର୍ଯ୍ୟ ହେଲା, ଭାରତୀୟ ଜନତା ପାର୍ଟି ସେମାନଙ୍କ ଅଭିଯୋଗ ଥିଲା, ଯାହାକୁ ହୃଦୟଙ୍ଗମ କରିକି ଆଜି ତାଙ୍କ ଦାବି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରୁଛୁ ଯେ ରାଜ୍ୟ ଏବଂ କେନ୍ଦ୍ର ତରଫରୁ ଯେଉଁ ସୁବିଧା ସୁଯୋଗ ଅଛି କରାଯାଇଛି, ତାହାକୁ ସରକାର କାର୍ଯ୍ୟକାରୀ କରିବା ଦିଗରେ କୌଣସି ପ୍ରକାର ସହଯୋଗ କରୁନି, ଯାହାକୁ ଭାରତୀୟ ଜନତା ପାର୍ଟି ହୃଦୟଙ୍ଗମ କଲା ପରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ପାଇଁ ଲଢ଼ିଥିଲା, କିନ୍ତୁ ସାମ୍ବାଦିକ ଭାଇମାନଙ୍କ ପାଇଁ କେବେ ବି ଚିନ୍ତା କରିନଥିଲା। କିନ୍ତୁ ତାଙ୍କର ଚିଠି କ୍ରମେ ଆମେ ଜାଣିଲୁ ତାଙ୍କ ଏଇ ସମସ୍ୟା ଅଛି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜିଲ୍ଲା ଦଳ ତରଫରୁ ଆମେ ବର୍ତ୍ତମାନ ଏଇ ଲଢ଼େଇରେ ସାମିଲ ହେବୁ। ସରକାର ଯେଉଁ ଯାଇ ଏମାନଙ୍କ ନ୍ୟାଯ୍ୟ ଦାବି ନ ଦେଇଛି, ସେ ପର୍ଯ୍ୟନ୍ତ ଆମ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ। ଯେହେତୁ ସରକାର ଏତେ ସବୁ ଯୋଜନା କରିଛି ସାମ୍ବାଦିକ ଭାଇମାନଙ୍କ ପାଇଁ, ଚତୁର୍ଥ ସ୍ତମ୍ଭ ଗୋଟେ ସ୍ତମ୍ଭ ଯେଉଁଟାକି ସମାଜ ଗଠନ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ସେଇମାନଙ୍କ ସୁବିଧା ସୁଯୋଗ ଏବଂ ରକ୍ଷା କରିବା ଦାୟିତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଛି। ତେଣୁ ଏହାକୁ ଆଖି ଆଗରେ ରଖିକି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରିକି ଏହି ସମସ୍ୟା ସମାଧାନ ପାଇଁ ବୋଲି ଆଜି ଅଣ୍ଟା ଭିଡ଼ିଛୁ।
ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆହୁତ କରିଛୁ, ତାର ମେଇନ୍ କଥାଟା ହେଲା ଯେ ସାମ୍ବାଦିକ ଭାଇମାନଙ୍କର ସମସ୍ୟା, ତାଙ୍କର କଲ୍ୟାଣକାରୀ ଯୋଜନାମାନଙ୍କରେ ସେମାନେ କେମିତି ଅନ୍ତର୍ଭୁକ୍ତ ହେବେ, ସେ ସମସ୍ୟା ପ୍ରତି ଧ୍ୟାନ ଦେଇ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହୁତ କରିଥିଲୁ। ସାମ୍ବାଦିକ ସମ୍ମିଳନୀ ହେଲା ପରେ ବିଭିନ୍ନ ପ୍ରକାର ସମସ୍ୟା ଥିଲା ସାମ୍ବାଦିକ ଭାଇମାନଙ୍କର। ସେ ସମସ୍ୟା ପ୍ରତି ମୁଁ ଅବଗତ ହେଲି। ଯେହେତୁ ଆମର କେନ୍ଦ୍ରରେ ସରକାର ଅଛି, ଆମ ଦ୍ୱାରା କିଛି ହେଇପାରିବ ଯଦି ଆମେ ନିଶ୍ଚିତ ଭାବେ କରିବା ସାମ୍ବାଦିକ ଭାଇମାନଙ୍କ ପାଇଁ ବୋଲି ଆମେ ମନରେ ଭାବିଥିଲୁ। ଯେମିତି ରେଲୱେ ପାସ୍ ହେଉ, ପେନ୍ସନ୍ ଯୋଜନା ହେଉ, ନାନା ପ୍ରକାର କଲ୍ୟାଣକାରୀ ଯୋଜନା ଗୁଡ଼ିକ ଯେଉଁଟା ମୋଦି ସରକାର ଦେଉଛନ୍ତି ସାମ୍ବାଦିକ ଭାଇମାନଙ୍କୁ, ସେଟା କେମିତି ଆପଣମାନେ ପାଇବେ ତା ପ୍ରତି ଆମେ ଦୃଷ୍ଟି ଦେବା ପାଇଁ ଚିନ୍ତା କରି ଏହି ସାମ୍ବାଦିକ ସମ୍ମିଳନୀକୁ ଆହୁତ କରାଗଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।